2 ନମ୍ବର ଲକ୍ଷ୍ମୀ ଛଡ଼ା ତାଲିକାରେ ଯାଆନ୍ତି। ଆମେ କ'ଣ ପାଇଁ ସିଆଡ଼େ ଯିବା? କହିଲେ ତୃତୀୟ ଲକ୍ଷ୍ମୀ ଛଡ଼ା ପଣ୍ଡିତ କିଏ ନା ବହୁଆସୀନମ ଆସ ଧାତୁ ଅର୍ଥ ଭୋଜନ କରିବା, ଖାଇବା। ଯିଏ ସଦାବେଳେ ଖାଇବା ଖାଇବା ହୁଏ ସେଟା 3 ନମ୍ବର ଲକ୍ଷ୍ମୀ ଛଡ଼ା। ଏ ପଣ୍ଡିତ ଆସିଛନ୍ତି ଟିକେ ଛକରୁ ଆଣିମୁ କରି ପୁଅ ନା ମୁଁ ଖାଇନି। ଆରେ ଟିକେ ଘିଅ ଟିକେ ଆଣେରେ ଯଜ୍ଞ ପାଇଁ, ନା ମୁଁ ଖାଇନି। ସଦାବେଳେ ଉଦାହରଣ ଦବ ଖାଇନି। ଯିଏ ସଦାବେଳେ ଖାଇବା ଖାଇବା ହୁଏ ସେଟା 3 ନମ୍ବର ଲକ୍ଷ୍ମୀ ଛଡ଼ା। କହିଲେ ଚତୁର୍ଥ ଲକ୍ଷ୍ମୀ ଛଡ଼ା କିଏ ନା ବହୁଆସୀନଂ ନିଷ୍ଠୁର ଭାଷିଣୀଂ ଚ। ସଦାବେଳେ ଯିଏ କଟୁ କଥା କହେ। ଗାଁରେ ଗୋଟିଏ ଗୋଟିଏ ଲୋକ ଥିବେ, କଥା ପଦେ କହିଦେଲେ ଯୋଡ଼େ ହାଡ଼ ଭାଙ୍ଗି ଦେଇଥିବେ। ଏଡ଼ିକି ମଧୁରିଆ ତୁଣ୍ଡ ତାଙ୍କର, ଏଡ଼ିକି ମଧୁରିଆ ତୁଣ୍ଡ, କଥା ପଦେ କହିଲେ ହାଡ଼ ଭାଙ୍ଗିଦେବେ। ତାହେଲେ ଏଗୁଡ଼ା କହୁଛନ୍ତି ଚତୁର୍ଥ ଲକ୍ଷ୍ମୀ ଛଡ଼ା। ସଦାବେଳେ ଯିଏ କଟୁ କଥା ପାଟିରେ କହେ, ଯାହା ପାଟିରେ ମଧୁର ବଚନ ନାହିଁ। ଭାଗବତରେ କଣ କହିଲେ? ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ ଆନନ୍ଦେ ବୋଲ ହରି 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 ହରି
ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି ସେ ହରି
ହରି ହରି କରିବେ ଭବ ପାରି।
ବହୁଆସୀନଂ ନିଷ୍ଠୁର ଭାଷିଣୀଂ ଚ। ଯିଏ ସଦାବେଳେ କଟୁ କଥା କହେ 4 ନମ୍ବର ଲକ୍ଷ୍ମୀ ଛଡ଼ା। ଆଉ ପଞ୍ଚମ ଷଷ୍ଠ କିଏ? କହିଲେ ସୂର୍ଯ୍ୟୋଦୟ ଚାସ୍ତମିତେ ଶୟାନେ। ସୂର୍ଯ୍ୟ ଉଦୟ ଏବଂ ଅସ୍ତ ଏ ଦୁଇ ସମୟରେ ଯିଏ କଣ କରେ, ସେଜରେ ପଡ଼ିଥିବ, ସେଜରେ ପଡ଼ିଥିବ, ଶୋଇଥିବ, ସକାଳେ ଆଉ ସନ୍ଧ୍ୟାବେଳେ ତାଙ୍କୁ ଶାସ୍ତ୍ର କଲେ ପଞ୍ଚମ ଷଷ୍ଠ ଋଷିମୁନି ମାନେ ୟାକୁ ଲେଖିଛନ୍ତି। କଳିକାଳର ଜୀବ ଯୁଗ ଆଗେଇଛି ନାଁରେ କୌଣସି କଥାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଯଦି କେତେବେଳେ ମାଡ଼ ପଡ଼ିଲା, ଭଗବାନ ମତେ ଏ ଦୁଃଖ ଦେଲ ନା ନାଇଁ, ଭଗବାନଙ୍କ ଉପରେ ସବୁ ଯାକ ଦୋଷ ଦେଇଦିଏ। ଭଗବାନ କହିଲେ ଯିବ, ଏତେ ବଡ଼ ସୁନ୍ଦର ପବିତ୍ର ମଣିଷ ଶରୀର ମିଳିଛି, ଯଦି ତୁ ନିୟମ ପାଳନ କରିବୁନି ଆଉ ନିୟମ କିଏ ପାଳନ କରିବ? ମନୁଷ୍ୟ ପାଇଁ ଏତେ ଶାସ୍ତ୍ର, ଏତେ ପୁରାଣ, ଏତେ ସତ୍ସଙ୍ଗ, ଯଦି ଆମେ ତାକୁ ଶ୍ରବଣ ନ କରିବା, ଗ୍ରହଣ ନ କରିବା, ଆଚରଣ ନ କରିବା, ଜୀବନ ଧନ୍ୟ ହବ ନାହିଁ। ଶାସ୍ତ୍ର କହିଲେ ତେଣୁ ବସିବା, ଦୁଇ ପଦ ପ୍ରଭୁଙ୍କର ନାମ କରିବା, ଲକ୍ଷ୍ମୀ ଛଡ଼ା ତାଲିକାରୁ ବାଦ ନବା ନା ନାଇଁ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା ସହିତ ଯେହି ଜପ କପୁରାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଇ ରାମ ନାମ ପଦ ଗୋଟି ଯେତେ ଦୂର ଯାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ତାହେଲେ ବୀରସ୍ୟ ଶସ୍ତ୍ରଂ କୃପଣସ୍ୟ ବିତ୍ତಂ ଚତ୍ୱାରି ଲଭନ୍ତେ ତଦନ୍ତ କାଳେ। ବଞ୍ଚିଥିବା ସମୟରେ ଚାରିଟା ଜିନିଷ ଏ ଚାରି ଜଣଙ୍କ ଟୋକେଇ ଛଡ଼େଇ ନିଅନ୍ତିନି। କଣ କଣ? ସତୀ ନାରୀ ନାମ ସ୍ୱଶରୀର ଦେହମ। ଯିଏ ସତୀ ନାରୀ ତାର ଶରୀରକୁ ସିଏ ଅନ୍ୟ ପୁରୁଷକୁ ବଞ୍ଚିଥିବା ପର୍ଯ୍ୟନ୍ତ ଦବ ନାହିଁ। ମରିଗଲେ ସିନା ତାକୁ ମୁଣ୍ଡେଇକିରି ନେବେ, ନଚେତ ବଞ୍ଚିଥିବା ପର୍ଯ୍ୟନ୍ତ ସତୀ ନାରୀ କେବେ ହେଲେ ତାର ଶରୀରକୁ ଦାନ କରେ ନାହିଁ। ସେଥିପାଇଁ ସତୀମାନଙ୍କ ଲାଗି ସଂସାରରେ ଧର୍ମ ରହିଛି। ମା ମାନେ ହେଉଛନ୍ତି ଧର୍ମର ମୂଳ ରକ୍ଷାକାରିଣୀ, କେବେ ହେଲେ ବ୍ୟଭିଚାର ଆଡ଼କୁ ଯିବେ ନାହିଁ। ସତୀ ନାରୀଣାଂ ସ୍ୱଶରୀର ଦେହମ ଉଗ୍ରଂ ଶାର୍ଦୁଳମ ଚର୍ମାମ୍ବରମ ଚ। ଗୋଟେ ବାଘଟେ ଘାଉଲା ହେଇଯାଇଥିବ, ତା ଚମଡ଼ାଟା ବଞ୍ଚିଥିଲେ ଆଣିପାରିବୁ? ମରିବା ପରେ ଯାଇକି ମିଳିବ, ତାକୁ ମାଇଲେ ଯାଇକି ଚମଡ଼ା ଆଣିବୁ, ନଚେତ ବଞ୍ଚିଥିବା ପର୍ଯ୍ୟନ୍ତ ବାଘର ଚମଡ଼ା କେହି ନେଇପାରିବେ ନାହିଁ। ତାହେଲେ ଆଉ କିଏ? ତାହେଲେ ଶାସ୍ତ୍ର, ତାହେଲେ ବୀର ଭାରିଜା ତୁଇ ଅଟୁ ଯୋଗିଆଣୀ, ଅଛବ କୂଳରେ ପରା ଏବେ ତତେ ଗଣି। ତୁ ହଉଛୁ ଯୋଗିଆଣୀ, ଯୋଗୀର ସ୍ତ୍ରୀ, ତୁ ଇଆଡ଼େ କୁଆଡ଼େ ଆସିଲୁ? ସାଙ୍ଗେ ସାଙ୍ଗେ ସତୀ କହିଲେ, ବାପା ଏ ଭଉଣୀମାନେ ସିନା ତାଚ୍ଛଲ୍ୟ କରିଦେବେ, ଅଗ୍ନିକି ସାକ୍ଷୀ ଦେଇକି ତୁମେ ଜ୍ୱାଇଁ କଲ ମୋ ସ୍ୱାମୀଙ୍କୁ, ତାଙ୍କୁ ଯୋଗୀ ବୋଲି କହୁଛ ନା? ସଂସାରରେ ଯୋଡ଼ିଏ ଯୋଗୀ ଅଛନ୍ତି, ଜଣେ ଯୋଗେଶ୍ୱର ଆଉ ଜଣେ ଯୋଗୀରାଜ। ଯୋଗୀରାଜ ହେଲେ ଶିବ, ଯୋଗେଶ୍ୱର କିଏ? କୃଷ୍ଣ। କହିଲେ ଯତ୍ର।